ଆସନ୍ତା 24 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ବିକାଶର ବାସ୍କେଟ ଧରି ଆସୁଛନ୍ତି। ବିଭିନ୍ନ ପ୍ରକାର ଓଡ଼ିଶା ପାଇଁ ଇନଭେଷ୍ଟମେଣ୍ଟ, ଓଡ଼ିଶାର ପ୍ରକଳ୍ପ ସାଙ୍ଗରେ ନେଇକି ଆସୁଛନ୍ତି। ଆମେ ସମସ୍ତେ ଉତ୍ସାହିତ ଓଡ଼ିଶାର ବିକାଶରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ, ବିଶେଷ କରି 24 ତାରିଖର ଆଗମନ ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖଦ ଖବର। ଲଳିତଗିରିର ମ୍ୟୁଜିୟମର ଲୋକାର୍ପଣ କଥା ହେଉ, ଇଏସ୍ଆଇ ହସ୍ପିଟାଲର ଅତ୍ୟାଧୁନିକରଣ ଏବଂ 50 ବେଡ୍ ବିଶିଷ୍ଟ ହସ୍ପିଟାଲର ଏକ୍ସଟେନସନର କଥା ହେଉ, ସେଇଭଳି ଭାବରେ ଗ୍ୟାସ୍ ପାଇପ୍ ଲାଇନ୍, ଆପଣଙ୍କର ଏନ୍ଏଚ୍ଆଇର ତିନୋଟି ରାସ୍ତାର କଥା, ଆଇଆଇଟିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର ଲୋକାର୍ପଣ, ପାଇକ ବିଦ୍ରୋହର ସ୍ମାରକୀ ଡାକ ଟିକେଟ, ମୁଦ୍ରାର ପ୍ରଚଳନ, ଏହିପରି ଆହୁରି ଅନେକ ବିକାଶର ବାସ୍କେଟ ଧରି ମୋଦି ଆସୁଛନ୍ତି। ତେଣୁ ଆମେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛୁ ଓଡ଼ିଶାର ବିକାଶ, ମୋଦିଙ୍କର ଯୋଗଦାନ, ଏ ସମସ୍ତ କଥାକୁ ନେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି 24 ତାରିଖ ଦିନ ମୋଦି କେତେବେଳେ ଆସିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ, ଲୋକାର୍ପଣ ଏବଂ ବିଭିନ୍ନ ଯୋଜନାର ଏଠି ଘୋଷଣା କରିବେ। ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ 24 ତାରିଖର ସେଇ ଦିନକୁ।